ବର୍ଷା ଦିନ, ପଣସ ଆଉ ଆମ୍ବର ଦିନ। ଏଇ ସିଜନାଲ୍ ଫ୍ରୁଟ୍ ଯେତିକି ଦେହ ପାଇଁ ଭଲ ଆଉ ଖାଇବାଟା ବି ବହୁତ ଟେଷ୍ଟି। ଆଜିର ମୋର ଥାଳିରେ ଗୋଟେ ପଣସର କୋପ୍ତା ତରକାରୀ ଆଉ ଗୋଟେ ଆମ୍ବର ଡାଲି। ବହୁତ ସିମ୍ପଲ୍ ଆଉ ସହଜ ଉପାୟରେ ଥାଳିଟା ବନାଇଛି। ଏ ଥାଳି ବନେଇବାକୁ ବେଶୀ ମସଲା ମୁଁ ୟୁଜ୍ କରିନି ଆଉ ବହୁତ ହି କମ୍ ସମୟ ଲାଗିଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କେମିତି ଲାଗିଲା ରେସିପି କମେଣ୍ଟ କରି ନିଶ୍ଚୟ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପଣସ କୋପ୍ତା କରିବା ପାଇଁ ମୁଁ ଏଠି 250 ଗ୍ରାମର କଞ୍ଚା ପଣସ ଆଉ 2ଟା ଆଳୁ, ଟିକେ ଲୁଣ ଆଉ ହଳଦୀ ଦେଇକି ଗୋଟେ ପ୍ରେସର କୁକର୍ ସିଝେଇ ଦେଇଥିଲି। ଗୋଟେ ସିଟିରେ ଏମିତି ସିଝି ଯାଇଛି। ତାକୁ ଭଲସେ ମାସ୍ କରିଦେବା। ଏଥିରେ ଗୋଟେ କଞ୍ଚା ପିଆଜକୁ ଛୋଟ ଛୋଟ କଟା ହେଇଛି ଆଉ ଲଙ୍କା, ଧନିଆ ପତ୍ର, 2ରୁ 3 କୋଲା ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ସବୁକୁ ଏମିତି ପକାଇ ମିକ୍ସ କରିଦେବା। ଏଥିରେ କିଛି ଗୁଣ୍ଡ ପାଉଡ଼ର ଦେବା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ 2 ଚାମଚ ବେସନ, 2 ଚାମଚ ଅରୁଆ ଚାଉଳର ଗୁଣ୍ଡ ଦେଇକି ୟାକୁ ଲୁଣ ଟିକେ ଦେଇଦେବା 1 ଚାମଚ। ଆକୁ ଭଲସେ ମିକ୍ସ କରିଦେବା। ଟିକେ ବାଇଣ୍ଡ ହେଇଗଲା ପରେ ଆକୁ ଗୋଲ ଗୋଲ ସେପ୍ର ଏମିତି ବନେଇଦେବା। ବନେଇକି ଏବେ ଟିକେ ଅରୁଆ ଚାଉଳ ଯେଉଁ ଗୁଣ୍ଡ ଥିଲା ତାକୁ ଆଉ ଟିକେ କୋଟିଂ କରିଦେବା। କୋଟିଂ କରିକି ଆମେ ତାକୁ ଏମିତି ଗୋଲ ଗୋଲ ରଖିଦେବା। ଏବେ ଗୋଟେ କଡ଼ାଇରେ ଫ୍ରାଏ କରିବା ପାଇଁ ଅଏଲ୍ ନେବା। ଅଏଲ୍ ଟିକେ ଗରମ ହେଇ ଆସିଲା ପରେ ଗୋଲ ଗୋଲ ହେଇଥିବା ଏଇ କୋପ୍ତା ଗୁଡ଼ାକୁ ଭଲସେ ଛାଣିଦେବା, ଦୁଇ ସାଇଡ଼ରୁ ଯେପରି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଟା ଅଲରେଡ଼ି ହେଇସାରିଲାଣି, ୟାକୁ ବାହାର କରିଦେବା। ଏଇ ତେଲରେ ମୁଁ ଗୋଟେ ବଡ଼ ପିଆଜକୁ ବି ଛାଣି ଦେଇଛି। ପିଆଜ ଆଉ କାଜୁର ଗୋଟେ ପେଷ୍ଟ ବନେଇଦେବି। ସେମ୍ କଡ଼ାଇରେ 2 ଚାମଚ ମୁଁ ତେଲ ନେଇକି ସବୁ ଗୋଟା ଖଡ଼ା ମସଲା ସବୁ ଦେଇଦେଲି ଆଉ 2 ଚାମଚ ରସୁଣ ଅଦାର ପେଷ୍ଟ ଦେଇଦେଲି। ୟାକୁ ଭଲସେ ତେଲରେ 2ରୁ 3 ମିନିଟ୍ ଯାଏଁ ଭାଜିବାକୁ ଛାଡ଼ିଦେବା, ଆର କଞ୍ଚା ବାସ୍ନାଟା ପଳେଇବ। ଆଉ ଏବେ ଏଥିରେ ଆମେ କିଛି ସବୁ ଗୁଣ୍ଡ ମସଲା ଦେବା। 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ଟିକେ କିଛି ଗରମ ମସଲା। ଆକୁ ଦେଇକି ଭଲସେ 1 ମିନିଟ୍ ଯାଏଁ ଭାଜିଦେବା। ତାପରେ ଗୋଟେ ଟମାଟରକୁ ମୁଁ ଭଲସେ ପ୍ୟୁରି କରିଦେଇଥିଲି, ତାକୁ ଟମାଟରର ପ୍ୟୁରିଟାକୁ ଦେଇଦେବା। ଟମାଟୋକୁ ଆକୁ ଭଲସେ 3ରୁ 4 ମିନିଟ୍ ଯାଏଁ କଷିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏ ମସଲାକୁ ଭଲସେ ଜାରିଦେବା, ଯେମିତିକି ଆଉ ତେଲଟା ବାହାରି ଆସିବ। ମସଲା ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଟିକେ ମୁଁ ହାଫ୍ ଚାମଚ ଚିନି ବି ଦେଇଛି। ଚିନି ଦେଲା ଟେଷ୍ଟଟା ଟିକେ ଭଲ ହେଇଥାଏ। ଏବେ ଯେଉଁ ପିଆଜ ଆଉ କାଜୁର ପେଷ୍ଟ କରିଥିଲି ତାକୁ ଦେଇଦେବି। ଆକୁ ବି 1 ମିନିଟ୍ ଯାଏଁ ମସଲାରେ ଭଲକି ମିକ୍ସ କରିଦେବି ଆଉ କଷିଦେବି। 4ରୁ 5 ମିନିଟ୍ ପରେ ମସଲାଟା ଭଲସେ କଷି ହେଇ ଆସିଲାଣି। ଏବେ ହାଫ୍ କପ୍ର ଦହି ଏଥିରେ ମୁଁ ଦେଇଦେବି। ଦହି ପକାଇଲେ ଏଠି ଖଟା ମଟା ଟିକେ ଟେଷ୍ଟଟା ଭଲ ଲାଗେ। ଆଉ ଦହି ଦେଲା ପରେ ବେଶୀ କରିବାନି, କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟି ଚାଲିଥିବା। ବାସ୍ 1ରୁ 2 ମିନିଟ୍ ହେଇଗଲା ପରେ ଏବେ ଟିକେ ଗରମ ପାଣି ଦେଇଦେବି। ଗରମ ପାଣି ଫୁଟି ଆସିଲେ ଆମେ ଯେଉଁ କୋପ୍ତା କରିଥିବା ସେଇଥିରେ ଆମେ ଦେଇଦେବା। କୋପ୍ତାଟାକୁ ବେଶୀ ସମୟ ଏଥିରେ ଫୁଟେଇବାନି, ଜଷ୍ଟ 2ରୁ 3 ମିନିଟ୍ ଯାଏଁ କୋପ୍ତା ଗୁଡ଼ାକ ଫୁଟିଗଲା ପରେ ବାହାର କରିଦେବା। ଏବେ ମୁଁ କିଛି କସୁରୀ ମେଥି ଦେଇଛି ଆଉ କସୁରୀ ମେଥିର ଟେଷ୍ଟଟା ଏଥିରେ ବହୁତ ଭଲ ଆସିଥାଏ। ଏବେ ମୁଁ ସବୁ କୋପ୍ତା ଗୁଡ଼ା ପକାଇ ସାରିଲା ପରେ 2ରୁ 3 ମିନିଟ୍ ପରେ ବାହାର କରିଦେବି। ଆଉ ମୋର ଏବେ କୋପ୍ତା ପ୍ରସ୍ତୁତ ହେଇଗଲା। ନେକ୍ସଟ ମୁଁ ଗୋଟେ ସିମ୍ପଲ୍ ଡାଲି କରିଛି। ଏଠି ହରଡ଼ ଡାଲିରେ ଆମ୍ବ ଦେଇ ମୁଁ ସିଝେଇ ଦେଇଥିଲି ଆଉ ଗୋଟେ ତଡ଼କା ବାସ୍ ଦେଇଦେଇଛି। ତଡ଼କା ପାଇଁ ମୁଁ 2 ଚାମଚ ତେଲ ନେଇଥିଲି ଆଉ 1 ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, କିଛି କସୁରୀ ମେଥି, ଶୁଖିଲା ଲଙ୍କା ଗୁଣ୍ଡ ଦେଇ ଏଥିରେ ଏଇ ତଡ଼କାଟା ମୁଁ ଦେଇଦେବି ଡାଲିରେ। ଆକୁ ଭଲସେ ମିକ୍ସ କରିଦେବେ। ଏଇଟା ବହୁତ ହି ସହଜ ବନେଇବା ଆଉ ଖାଇବାଟା ବି ବହୁତ ଟେଷ୍ଟି। ଆଉ ନେକ୍ସଟ ମୋର ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ତ ଓଡ଼ିଆ ଘରେ ଆମେ ସମସ୍ତେ କରନ୍ତି। ଆ ସହିତ ଶୁଖିଲା ଲଙ୍କା, କଞ୍ଚା ପିଆଜ, ରସୁଣ, ତେଲ ଦେଇ ଯେଉଁ ଭର୍ତ୍ତାଟା ହୁଏ ବହୁତ ହି ଟେଷ୍ଟି ଲାଗେ। ସିମ୍ପଲ୍ ଗୋଟେ ଆଳୁର ଭର୍ତ୍ତା କରିଛି। ଯେକୌଣସି ଥାଳିରେ ଗୋଟେ ସିମ୍ପଲ୍ ଡାଲି ଆଉ ଏମିତି ଆଳୁ ଭର୍ତ୍ତା ଥିଲେ ତା'ର ଟେଷ୍ଟ ଗୋଟେ ଡିଫରେଣ୍ଟ ଥାଏ। ଆମ ଓଡ଼ିଆ ଘରର ସମସ୍ତଙ୍କର ଏଇଟା ହିଁ ପ୍ରିୟ ଥାଏ। ଆଶା କରୁଛି ମୋର ଏଇସବୁ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ କରିକି ଖାଇବେ, କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.